କଣଟା?
ଛିଡ଼ା କଥାରେ ଚାଲିଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ନମସ୍ତେ। ଆମେ ସମସ୍ତେ ବାହାରିଲୁ, କୁଆଡ଼େ ଯିବୁ?
ବାଲିଯାତ୍ରା।
ବାଲିଯାତ୍ରା। ଆଜି ବାଲିଯାତ୍ରାରେ କ'ଣ ହବ? ଆମେ ସମସ୍ତେ ରଳା ହବ, ରଳା।
ରଳା ହବ।
ଦେଖିକି ଆପଣମାନଙ୍କୁ ଜଣେଇବୁ। ତ ଚାଲ, ଭିଡ଼ିଓ ଆରମ୍ଭ ହେଲା ଏଇଠୁ। କେଇଠି ଏଇଟା ଦେଖିଦେ ଟିକେ। ବାह, କି ନଜାରା ଦଉଛି ଦେଖ। ଏଇଟା ଷ୍ଟେସନ ଆମର ବାଲେଶ୍ୱର ଷ୍ଟେସନ।
ଜେନେରାଲ କାଟିଛି, ରିଜର୍ଭେସନ ପଡ଼ିବ।
ନା ନା, ଫାଇନ୍ ନେବ। ବାଲେଶ୍ୱର ଷ୍ଟେସନ ଆମେ ବାହାରିଲୁ ତ ଯିବୁ। ଆମ ପିଲାମାନେ ସବୁ ଆସୁଛନ୍ତି, ଗାଁ ପିଲାମାନେ। ଆସୁ, ଦେଖା ହବ।
ତ ଆମେ ଅପେକ୍ଷା କରୁଛୁ ଆମ ଟ୍ରେନ୍ କେତେବେଳେ ଆସିବ। ଆସିଲା ପରେ ଆମେ ବାହାରିବୁ। ଦେଖିଲା ବେଳକୁ ଅଲଗା ଅଲଗା ସବୁ ଟ୍ରେନ୍ ପଳାଉଛି, ଆମ ଟ୍ରେନ୍ ଆସୁନାହିଁ, ସମୟ ହେଇନି। ଆସିଲେ ବହୁତ ସମୟ ଅପେକ୍ଷା କଲା ପରେ ଆମ ଟ୍ରେନ୍ ଆସୁଛି। ହେଇ ଆସିଲା ପରେ ଆମେ ବସିକି ବାହାରିବୁ ଏଠୁ। ଚାଲିଲୁ, ଦେଖାହବ। ଆଉ ଟ୍ରେନ୍ ଭିତରେ ବସିଲୁ। ବସିଲା ପରେ ଦେଖିଲୁ, ଦେଖନ୍ତୁ, ସୁ ଫୁ ଜୁତା ଫୁତା ଲୋକ ଫ୍ୟାନ୍ ଉପରେ ରଖିଦେଇଛି, ତା ପବନଟା ଆମେ ଖାଉଛୁ। ଏଇଭଳିଆ ଆମ ଇଣ୍ଡିଆ। ଦୁଇ ଜଣଙ୍କୁ ଦେଖ ଖାଲି।
କଲେକ୍ସନ।
ଯାହା ବି ହଉ, ଆମେ ତ ଟ୍ରେନ୍ ଭିତରେ ବସିଛେ। ଟ୍ରେନ୍ର ଦୃଶ୍ୟ ଦେଖ। ଏଇଟା ମହାନଦୀ ପୋଲ। ମହାନଦୀ ଟ୍ରେନ୍ ପୋଲ ଉପରେ କେମିତି ଦୃଶ୍ୟଟା ଖାଲି ଦେଖିଦିଅନ୍ତୁ, ନଜାରାଟା ପୁରା ଉପଭୋଗ କରନ୍ତୁ। ୱାହ, କ'ଣ ଲାଗୁଛି, ପୁରା ଅସମ। ମହାନଦୀ ପାରିଲା ପରେ ଏମିତି କିଛି ଜାଗା ଗୋଟେ ଆସିଲା। ସେ ଜାଗାରେ ଦେଖିଲା ବେଳକୁ ବହୁତ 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 ବଢ଼ିଆ ଲାଗିଲା। ଟ୍ରେନ୍ଟା ଯେଉଁ ରାଉଣ୍ଡ ହେଉଛି, ଆଉ ମୁଁ ପୁରା ଭିଉଟା ନେଲି। ଜଣେ କିଏ ସେଠି ବାହାରେ ବାହାରିକି ଛିଡ଼ା ହେଇଛି, ତା ଭିଡ଼ିଓଟା ବି ମୁଁ ନେଇନେଲି। ବହୁତ ସୁନ୍ଦର ଲାଗିଲା, ମଜା ଲାଗିଲା। ଉପଭୋଗ କରି କରି ପୁରା ଆମେ ରାସ୍ତା ଯାକ ମୁଁ ଭିଡ଼ିଓ ବନେଇ ବନେଇ ଚାଲିଛି ଆଉ ଆମେ ମଜା ନେଇ ନେଇ ଚାଲିଛୁ। ଯାହା ହଉ, ଆମକୁ ସିଟ୍ ମିଳିଗଲା, ଏତିକି ଭଲ କଥା। ଆମେ ସିଟ୍ ପାଇଗଲୁ, ଆରାମସେ ବସିକି ଯାଉଛୁ। ବାସ୍, ଏତିକି ଆମ ଦରକାର ଥିଲା, ସେତିକି ହିଁ ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି
ତ ଆମେ ଆସିକି ଏଇଠି ପହଞ୍ଚିଗଲେ।
ଆମେ ଏବେ ଆସି ଭୁବନେଶ୍ୱର ଷ୍ଟେସନରେ।
କଟକରେ ପହଞ୍ଚି ଏଟା ଅଟୋଟା ହେଲା।
ଯିବ କଟକ ନା ଭୁବନେଶ୍ୱର? ହଁ, ଭୁବନେଶ୍ୱର ବି ହେଲାଣି ବାଲିଯାତ୍ରା।
ଆମେ କଟକରେ ଆମେ ପହଞ୍ଚି ଯାଇଛେ। ତ ଆଗକୁ ଯିବା, ଦେଖା ଦେଖି କରିବା କ'ଣ ହଉଛି ଦେଖିବା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ ଷ୍ଟେସନରୁ। ଷ୍ଟେସନରୁ ବାହାରିକି ଦେଖିଲା ବେଳକୁ ମନ୍ଦିରଟା ଅଛି। ତ ଆମେ ଆଗେକି ବାହାରିକି ଚାଲିଛୁ। ଅଟୋ ଗୋଟେ ଧରିବା, ଅଟୋ ଗୋଟେ ବାହାରିକି ନେଇକି ଯିବା, ଅଟୋ ଗୋଟେ ଭଡ଼ା କରିକି। ଏଇ ଥିଲା କଟକର କିଛି ଦୃଶ୍ୟ। ଷ୍ଟେସନରେ ଏମିତି ଦୃଶ୍ୟ ଥିଲା କିଛି।
ଆମେ ବସିଲେ ଏବେ ଅଟୋରେ ବାହାରିବା। ତ ଆମ ପିଲାମାନେ ସବୁ ଏଇଠି ବସୁଛନ୍ତି, ସମସ୍ତେ ରେଡି ହେଇଗଲେ। ଆମେ ଅଟୋ ଗୋଟେ ବୁକ୍ କରିକି ବାହାରିଲା ଏବେ। ଚାଲ ଯିବା। ତ କୋଉଠି ଯିବା?
ବାଲିଯାତ୍ରା।
ଯିବା ମାନେ ଚନ୍ଦନ ଆଖିରେ ପଡୁଛି, ଲାଇଟ୍ ବନ୍ଦ କର। ହଉ, ଠିକ ଅଛି, ଚାଲ, ଏକାଥରକାର ଦେଖା ହବା ସେଇଠି ତ। ଓକେ, ଚାଲ।
ପଛପଟେ ଯୋଉଟା ବଇଛି ଆଣିଲେ ଚଳିବ?
ହଁ, ଚଳିବ।
ହେଲା ତ ଆଉ।
ପଢେଇ ଦବା ଆଉ।
ଆଖି ମାଇଲ ହବନି।
ତ ଫ୍ରେଣ୍ଡସ୍, ବହୁତ ଭିଡ଼ ଥିଲା। ଯାହା ହଉ, ଅଟୋବାଲା ବହୁତ ମଜା କରି ମସ୍ତି କରିକି ଆମକୁ ନେଇକି ଆସିଲେ। ପୁରା ସାମ୍ନା ଫ୍ରଣ୍ଟ ଗେଟ୍ ଯେଉଁଠି, ପୁରା ସେଇଠି ଆଣିକି ଛାଡ଼ିଲେ। ଯାହା ହଉ, ଭଲ ଲାଗିଲା। ତ ଏମିତି କିଛି ଦୃଶ୍ୟ ଥିଲା। ଦେଖିଲା ବେଳକୁ ବହୁତ ମଜା ଲାଗିଲା। ଦୋଳିରେ ବସିବା ପାଇଁ ବି ଇଚ୍ଛା ଥିଲା, କିନ୍ତୁ ପାଖରେ ପଇସା ନଥିଲା। ତ ଆମେ କହିଲୁ, ନା ନା, ଚାଲ ଚାଲ, ପଳେଇଯିବା, କ'ଣ ଗୋଟେ ଖାଇଦେଇକି ପଳେଇବା। ତ କଟକ ତ ଆସିଛୁ, ଦହିବରା ତ ନିହାତି ଖାଇବୁ। ତ ଦେବୁ ପ୍ଲାନ୍ କରିଥିଲେ ଯେ ଫାଷ୍ଟ ଯିବା, ଦହିବରା ଖାଇବା। ତ ଆମେ ସମସ୍ତେ ମିଶିକି, ଦେବୁ, ମୁଁ, ଚନ୍ଦନ ଆଉ ଚନ୍ଦନ ଭାଇ, ସମସ୍ତେ ମିଶିକି ଦହିବରା ଆଳୁଦମ ଟ୍ରାଏ କଲୁ ଆଉ ବହୁତ ବଢ଼ିଆ ଲାଗିଲା, ମଜା ଲାଗିଲା। ଏତେ ବି ଭଲ ନଥିଲା, କିନ୍ତୁ ମଜା ଲାଗିଲା। ବାଲେଶ୍ୱର ତ ଆମେ ଭାବୁଥିଲୁ ଅଟୋରେ ବସିବୁ ବୋଲି, 100 ଟଙ୍କା ନେବ କହିଲା। ତ ଆମେ କହିଲେ, ନା ନା, ବସିବାନି, ପଳେଇ ଚାଲ, ଖାଇଦେବା। ତ ଆମେ ଆସିକି ବାଦାମ ଆଉ ପପକର୍ଣ୍ଣ ଖାଇବା ପାଇଁ କିଣିନେଲୁ। ତ ବାଦାମ ପପକର୍ଣ୍ଣ ଆମେ ଖାଉଛୁ ସମସ୍ତେ ଫଟେଇ ଫଟାଇକି। ଆଉ ଏପଟେ ଚନ୍ଦନ ଡାନ୍ସ ମାରୁଛି ବାଦାମ ବାଦାମ କହିକି। ତାପରେ ମୁଁ କହିଲି, ମୋତେ ଦୁଇଟା ଦିଅ, ଖାଇବା ବାଦାମ ଟିକେ, ଆଉ ବଢ଼ିଆ ଲାଗିବ ବୋଧେ, ଟେଷ୍ଟ ଫେଷ୍ଟ ପୁରା ବବାଲ ହେଇଛି ବୋଧେ। କହିଲା, ହଁ, ଭଲ ଲାଗୁଛି। ମୁଁ ଶୁଣିକି ଆଉ ମୁଁ କ'ଣ କରିବି, ଦିଅ ଟିକେ ଖାଇଦେବା। ଆଉ ପପକର୍ଣ୍ଣ ବାଦାମ ଏକା ସହିତ ମିଶିକି ଖାଉଛି ମୁଁ। କ'ଣ ବାଦାମ ନ ଛଡ଼େଇ ଖାଇଦେଉଛି, କ'ଣ କଥା ମ। ତ ବାଦାମ ଖାଇସାରିଲା ପରେ ଆଇସ୍କ୍ରିମ୍ ଆସିଲା। ଆଇସ୍କ୍ରିମ୍ ତ ଯାହା ଟେଷ୍ଟ ଥିଲା, ମଜା ଲାଗିଲାନି, ଭଲ ଲାଗିଲାନି, ଫାଲତୁ ଆଇସ୍କ୍ରିମ୍, ଛି, ମଜା ଲାଗିଲା। ଆମେ ଆଇସ୍କ୍ରିମ୍ ସବୁ ଫିଙ୍ଗିଦେଲେ। ଫିଙ୍ଗି ଦେଇକି ଆସିଗଲେ। ଏପଟେ ଟିକେ ବୁଲାବୁଲି କରିକି, ଲାଇଟ୍ ଫାଇଟ୍ ହେଇଛି, ସଜାସଜି ହେଇଛି, ତା ଭିତରେ ଦେଖାଦେଖି କଲେ ଆଉ ବୁଲାବୁଲି କରି କିଛି ଫଟୋ ଫଟୋ ଉଠେଇଲେ ସମସ୍ତେ ଯିଏ ଯାହା। ତାପରେ ମୋ ପିଲାମାନେ କହିଲେ ଯେ ଇନଫିନିଟି ୱାର୍ଲଡ଼ ଅଛି, ୟା ଭିତରକୁ ଯିବା। ମୁଁ କହିଲି, ନା ନା, ବହୁତ ପଇସା, 150 ଟଙ୍କା, ଆମ ପାଖରେ ଏତେ ବଜେଟ୍ ନାହିଁ, ଆମେ ତ ଗରିବ ଲୋକ, କେଉଁଠୁ ଆଣିବା? ଚାଲ ଚାଲ, ପଳେଇବା ପଳେଇବା ପଳେଇବା। ତାପରେ ମୁଁ ଆଗୁଆ ପଳେଇ ଆସିଲି ଆଉ ଏପଟ ଆସିକି ଆଉ ଜଣଙ୍କୁ ଦେଇଦେଲି। ଦେବୁ କହିଲି, ଦେବୁ, ଭିଡ଼ିଓ କର। ଆଉ ସେମାନେ ଇନଫିନିଟି ୱାର୍ଲଡ଼ ଯିବେ କହୁଥିଲେ, ମନା କରିକି ଆଗୁଆ ପଳେଇ ଆସିଲି। ବାସ୍, ବୁଲାବୁଲି କରୁଛି। ଏମିତି ନଜାରା କିଛି ଥିଲା ଅଲଗା ଟାଇପ୍ର। ଯାହା ବି ହଉନା କାହିଁକି, ଏ ଯେଉଁ ଲାଇଟ୍ ଫାଇଟ୍ ସଜା ହେଇଛି ନା, ଓଃ, ପୁରା ମସ୍ତ ଲାଗୁଥିଲା ଏ ଜାଗାରେ। ଯାହା ହଉ, ଭଲ ଲାଗୁଥିଲା। ଚନ୍ଦନ କହିଲା, ମୋର ଟିକେ ଏମିତି ଭିଡ଼ିଓ ନେଇନିଅ, ମୁଁ ଆଲ୍ଲାକୁ ଡାକି ଦିଏ। ମୁଁ ହିନ୍ଦୁ ଲୋକଟା, ତମେ ଆଲ୍ଲାକୁ ଡାକିବ ନା? କହିଲା, ହଁ, ଡାକିବି ଡାକିବି ଡାକିବି। ଯାହା ବି ହଉ, ସେଠି କାମ ସରିଲା ପରେ ଏପଟେ ଦେଖିଲେ ଆମେ ଥିଏଟର ସଙ୍ଗୀତମାନଙ୍କ ସମସ୍ତଙ୍କର ନାଁ ଫାଁ ଲେଖା ହେଇଛି। ତ ସେଇ ସବୁ ଦେଖିଲେ ଆମେ ଯାହା ହଉ, ମୁଭିର ଯେତିକି ସବୁ ଓଡ଼ିଆ ଚଳଚ୍ଚିତ୍ର ସମସ୍ତଙ୍କ ନାଁ ଫାଁ ଏପଟେ ଲେଖା ହେଇକି ଅଛି। ଆମେ ଦେଖୁଥିଲୁ ଏଇ ଜିନିଷ ଗୁଡ଼ା, ଯେମିତି ଓଡ଼ିଆ ଚଳଚ୍ଚିତ୍ର କିଏ ଆରମ୍ଭ କଲେ, କ'ଣ କଲେ, ଏଇସବୁ ଜିନିଷ ବହୁତ ଭଲ ଲାଗିଲା ଦେଖିବା ପାଇଁ ବି। ଆମେ ପାଠ ପାଠ ପଢ଼ିନୁ ତ ଓଡ଼ିଆ ପଢ଼ି ପାରିଲୁନି। କିଏ କ'ଣ ଏସବୁ ଲୋକଙ୍କୁ ଆମେ ତ ଚିହ୍ନି ପାରିଲୁନି ଦେଖିକି। ଦେବୁ କହିଲା, ଟିକେ ଭିଡ଼ିଓଟା କରିଦେ, ଲୋକମାନେ ଦେଖିବେ। ଆଉ ମୁଁ କହିଲି, ହଉ ଠିକ୍ ଅଛି, କରିଦେବା, ଏଠି କିଛି। ହଉ, ଦେଖିବେ ଆପଣମାନେ କମେଣ୍ଟରେ କହିବେ କିଏ ଅଭିନେତା, କିଏ ଅଭିନେତ୍ରୀ। ଆମେମାନେ ତ ଜାଣିନୁ। ତ ଆପଣମାନେ ଯଦି ଜାଣିଥିବେ, ତାହେଲେ କମେଣ୍ଟ କରିକି ନିହାତି କହିବେ ୟା ଭିତରୁ କେଉଁଟା କିଏ ଜାଣିଛି। ଯାହା ବି ହଉ, ମୁଭିର
ଥରେ ଆଇସ୍କ୍ରିମ୍ ଖାଇକି ମନ ଭରିଲାନି, ଆଉ ଥରେ ଆସିଛୁ ସବୁ ଆଇସ୍କ୍ରିମ୍ ଖାଇବା ପାଇଁ, କାହିଁକିନା ସେଠି ଡୁପ୍ଲିକେଟ୍ ଦେଇଥିଲା, ସେଇଥିପାଇଁ ଅମୁଲ ଖାଇବ ବୋଲି ଆସିଛି।
ସେଠି ଡୁପ୍ଲିକେଟ୍ ଆଇସ୍କ୍ରିମ୍ ଖାଇକି ପିଲାମାନଙ୍କର ମନ ଭରି ନଥିଲା, ତ ପୁଣି ଆମେ ଅରିଜିନାଲ୍ ଆଇସ୍କ୍ରିମ୍ ଖାଇବୁ ବୋଲି ଆସିଲୁ ସମସ୍ତେ। ଦେବୁ ତ ଖାଇବୁନି, ତାକୁ ଥଣ୍ଡା ହେଇଛି। ଚନ୍ଦନ ଖାଲି କହୁଛି, ଏ ଏ ଏ ପ୍ର ପ୍ର ପ୍ର। ହଉ ଠିକ୍ ଅଛି, ଠିକ୍ ଅଛି, ଭିଡ଼ିଓ ନେଉଛି ଆରାମସେ। ତ ଆମେ ଅମୁଲ ଆଇସ୍କ୍ରିମ୍ ମଗେଇଲୁ। ମୁଁ ମଗେଇଲି ମ୍ୟାଙ୍ଗୋ ଫ୍ଲେଭର୍, ମୋତେ ଯେଉଁଟା ଭଲ ଲାଗେ। ତ ମ୍ୟାଙ୍ଗୋ ବାଲା ମୁଁ ବାହାର ମଗେଇଦେଲି, ମୋତେ ଦେଇଦିଅ ମ୍ୟାଙ୍ଗୋ ବାଲା ବାର। ମ୍ୟାଙ୍ଗୋ ବାଲା ବାର ଖାଇକି ଦେଖିବି କେମିତି କ'ଣ ହେଇଛି, ଆପଣମାନେ ଟେଷ୍ଟ ଜଣାଇବି। ଏଇଟା ଅରିଜିନାଲ୍ ଅମୁଲ। ତ ଏଇଟା ମୁଁ ସବୁବେଳେ ଖାଏ ଆକ୍ଚୁଆଲି। ଆମେ ଷ୍ଟେସନ୍ ଯାଇକି ଖାଉ ସବୁବେଳେ, ସେଠି ବଢ଼ିଆ ଲାଗେ ମୋତେ। ମୁଁ ଏଇଟା ଯାଇକି ସବୁବେଳେ ଖାଏ ପ୍ରାୟ ଦିନ। ତ ମୋତେ ମଜା ଲାଗିବ ଏଇଟା, ସେଇଥିପାଇଁ ତ ମଗେଇଛି। ଓହ, ପୁରା ଏକ ନମ୍ବର ଲାଗିଲା, ବଢ଼ିଆ ଲାଗିଲା। ଖାଇକି ମୁଁ ପୁରା ଏନ୍ଜୟ କରି କରି ଚାଲିଲି। ଚାଲ ଦେଖାହେବା ଏକାଥରକର ସେଇପଟେ ଯାଇକି ନଦୀ କୂଳେ ଦେଖାହେବା। ଆଉ ତ ଆମେ ଆସିଲୁ, ନଦୀ କୂଳ ଦେଖିଲୁ, ଏଇଭଳିଆ ଥିଲା। ଏଇଟା ହେଉଛି ଡ୍ୟାମ୍ଟା, ନଦୀ ନୁହେଁ, ଡ୍ୟାମ୍ଟା। ଏଠି ପାଣି ଅଟକେଇକି ରଖାହେଇଛି। ବହୁତ ସୁନ୍ଦର ଥିଲା ନଜାରା, ବହୁତ ଥିଲା। ଆଉ କିଛି ଆଗରୁ ଥିଲା, ଯେଉଁଟାକି ଏବେ ଆଜି ପ୍ରୋଗ୍ରାମ୍ ହେଇନାହିଁ, ସରିଯାଇଛି। ଆମେ ଲେଟ୍ରେ ଗଲୁ ସେଇଥିପାଇଁ। ଆମେ ଲାଷ୍ଟ ଦିନରେ ଗଲେ ଯାହା ତ ହୁଏ ଦଶା ଜାଣିଥିବ। ଆଉ ଲାଷ୍ଟ ବେଳକୁ ସବୁ ନଥାଏ, ଯିଏ ଲାଷ୍ଟରେ ଥାଏ ତାର କିଛି ହିଁ ନଥାଏ। ଚନ୍ଦନ କହୁଛି ଫଟୋ ଉଠା, ଉଠେଇଦେଲେ। ଆଉ ତାର ଟିକେ ତାପରେ ସେଠୁ ପଳେଇ ଆସିକି ଆମେ ଦେଖିଲୁ ଏପଟେ ଡାଇନୋସର ଫାଇନୋସର କିଛି ଅଛି। ଏଇସବୁ ଜିନିଷ ଦେଖି ଦେଖାକି, ଡାଇନୋସର କ'ଣ ହଲୁଛି ନା କ'ଣ, ନାଙ୍ଗଡ଼ ହଲୁଛି ନା କ'ଣ? ହଁ, ସତରେ ତ, ସତ ବି ଏଇଟା ସତ ଡାଇନୋସର କି? ମୁଁ ଭାବିଲି ସତ ନା କ'ଣ, ଡରିଗଲି ପୁରା। ଆଉ ଯାହା ବି ହଉ, ଡାଇନୋସର ଆମେ ଦେଖି ଦେଖାକି ବାହାରିଲୁ। ଆଉ ଗୋଟେ ଜାଗା କେଉଁଠି ଯିବା, ଆପଣମାନଙ୍କୁ ଦେଖା। ଡାଇନୋସର ଖାଇଦେବ ନା କ'ଣ ମୋତେ? ନା ନା, ଖାଇପାରିବନି, ଛାଡ଼ିଦିଅ। ଡୁପ୍ଲିକେଟ୍ଟା କ'ଣ ଖାଇବ ମୋତେ? ଡୁପ୍ଲିକେଟ୍ଟା। ଆଉ ତ ଆମେମାନେ ତ ବାହାରିକି ଆସିଲୁ ସେଠୁ, ଦେଖିଲୁ ବାରବାଟୀ ଦୁର୍ଗ। ତ ଆମେମାନେ ସତରେ କେବେ ଦେଖିନୁ, କିନ୍ତୁ ମିଛରେ ତ ବାରବାଟୀଟା ଟିକେ ଦେଖିଥିଲୁ ଦୁର୍ଗଟା। ତ ବହୁତ କିଛି ଐତିହାସିକ ଏଠି ଅଛି ବାରବାଟୀରେ। ତ ସେଇଥିପାଇଁ ସେଇ ଜିନିଷଟା ତିଆରି କରାହେଇଛି ବାରବାଟୀ। ତ କଟକରେ ବାରବାଟୀ ବହୁତ ଫେମସ୍ ଜାଗା ବି। ତ ଏବେ କେମିତି କ'ଣ ଅଛି ମୁଁ ଜାଣିନି, ମୁଁ ତ କେବେ ବି ଦେଖିନାହିଁ। ଯାହା ବି ହଉ, ଏଇ ଥିଲା ବାରବାଟୀ ଦୁର୍ଗ। ତାପରେ ଆମେ ପହଞ୍ଚିଗଲୁ କେଉଁଠି କୁହନ୍ତୁ ନା? ହାଇକୋର୍ଟ। ହାଇକୋର୍ଟ କ'ଣ କେସ୍ ଫେସ୍ କାର ହେଇଛି କି? ଏଇ ଚନ୍ଦନ କେସ୍ କରିଦେଇଛି କି? ନା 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 ନା, କିଏ କେସ୍ କରିଛି ଭାଇ? ଆମେ କାହିଁକି କୋର୍ଟକୁ ଆସୁଛେ? ହାଇକୋର୍ଟ କାହିଁକି ଯିବା? ଯାହା ବି ହଉ, ହାଇକୋର୍ଟ ଆମେ ଏଇଥିପାଇଁ ଗଲେ, ତ ହାଇକୋର୍ଟ ଭିତରେ ଏଣ୍ଟ୍ରି ମାରିଦେଲେ। ଏଣ୍ଟ୍ରିରେ କ'ଣ ଅଛି ଦେଖିବା। ହାଇକୋର୍ଟ ଭିତରେ ଏମିତି କିଛି ଥିଲା। ବାহ, ଦେବୁ କହୁଛି, ଏ କୋର୍ଟ ଭିତରକୁ ମୁଁ ପଳେଇ ଆସିଲି, ହାଇକୋର୍ଟ କେସ୍ କରିବି ଆଉ। ହଁ ହଁ, ରଳା କରିବୁ, କେସ୍ କାହିଁ କରିବୁ, ରଳା କର, ରଳା କର। ତ ହାଇକୋର୍ଟର ଦୃଶ୍ୟ ଏମିତି କିଛି ଥିଲା। ହାଇକୋର୍ଟ ଦେଖି ଦୁଖାକି ଆମେ ଏକ୍ଜିଟ୍ ନେଇନେଲୁ। ତ ଆମେ ଆସିକି ପହଞ୍ଚିଗଲୁ ଷ୍ଟେଜ୍ ପ୍ରୋଗ୍ରାମ୍ ଟିକେ ଦେଖିବୁ କ'ଣ ହେଉଛି କ'ଣ ନାହିଁ ଷ୍ଟେଜ୍ ପ୍ରୋଗ୍ରାମ୍।
କଟକ ବାଲିଯାତ୍ରା ସବୁ ସାର୍ମାନଙ୍କୁ, ସବୁ ମ୍ୟାଡ଼ାମମାନଙ୍କୁ, ଯାହାଙ୍କ ପାଇଁ ଏତେ ସୁନ୍ଦର କାର୍ଯ୍ୟ।
ତ ଆମେ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖି ସାରିକି କିଛି ସମୟ ଫଟୋ ଫଟୋ ଉଠାଇବା, କେମିତି କ'ଣ କରିବା ଭାବିଲେ। କିଛି ସମୟ ଫଟୋ ଫଟୋ ଆମେ ନେଲେ ସମସ୍ତେ। ଫଟୋ ଫଟୋ ନେଇ ନୁଆ କି ମୁଁ ଖାଲି ରାଉଣ୍ଡ ମାରୁଛି, ଆଉ କିଛି ନାହିଁ। ମୁଁ ସମସ୍ତେ ଆସରେ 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 ଆସରେ, ସମସ୍ତଙ୍କୁ ଡାକୁଛି, କେହି ତ ଆସୁନି। ଯିଏ ଯାର ଫଟୋ ଉଠେଇବାରେ ଏକା ଏକା ସେଲ୍ଫି ନେବାରେ ବ୍ୟସ୍ତ। ମୁଁ କହିଲି, ହଉ ଠିକ୍ ଅଛି, ଠିକ୍ ଅଛି ରେ ଭାଇଆ, ଦେଖିବା। ତ ସେଇଠି ଛିଡ଼ା ହେଇ ସେଠି ଦେଖିଲୁ, ଏପଟେ ଦୋଳି ଚାଲିଛି, ନଗର ଦୋଳି ନା କ'ଣ ଦୋଳି କୁହାଯାଏ ମୁଁ ତ ଜାଣିନି, ନଗର ଦୋଳି ବୋଧେ। ଯାହା ହଉ, ଲାଇଟିଂଟା ବହୁତ ବଢ଼ିଆ କରିଛି, ମଜା ଲାଗିଲା। ହଉ, ଭଲ କଥା। ଏପଟେ ଅଛି ଆମର ଐତିହାସିକ ବାଲିଯାତ୍ରା। ତ ବାଲିଯାତ୍ରା ଆସିକି ଯେଉଁ ମଜା ଲାଗିଲା ନା ଦେଖିବା ପାଇଁ ଗେଟ୍। ଏଇଟା ବାଲିଯାତ୍ରା ଏଇଥିପାଇଁ ଫେମସ୍, ବୋଇତରେ ଯେଉଁ ଯାଉଥିଲେ ବାଲିଯାତ୍ରା ପାଇଁ ସବୁ ବାଣିଜ୍ୟ, ତ ସେଇଥିପାଇଁ ବାଲିଯାତ୍ରାଟା ଗୋଟେ କରାହେଇଛି। ତ ଆଗରୁ ମାନେ ଯେଉଁମାନେ ଥିଲେ, ମାନେ ପୂର୍ବପୁରୁଷ, ସେମାନେ ହିଁ ଏଇ ଯାତ୍ରାଟା ତିଆରି କରିଦେଇଥିଲେ। ଧୀରେ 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 ସେ ଯାତ୍ରା ବଡ଼ ହେଇଗଲା, ଯେଉଁଠିକି ବାଣିଜ୍ୟ ଫାଣିଜ୍ୟ ବେପାର ଫେପାର ସେଇ ଯାତ୍ରାରେ ବହୁତ ବଡ଼ ହେଉଥାଏ। ତ ସେଇଥିପାଇଁ ସେଠି ବାଲିଯାତ୍ରା ହେଇଛି। ତ ଏତେ ବୁଲାବୁଲି ସରିଲା ପରେ ଫାଇନାଲି ଆମେ କହିଲୁ ଯେ ଏତେ ସମୟ ରହିଲୁ, ବାଲିଯାତ୍ରା ତ ଦେଖିଲୁ, ଇଏ କଲୁ ସେ କଲୁ, ବୋରିଂ ହେଇଗଲୁ, ଚାଲ ପଳେଇବା। ତ ବାହାରିକି ଆସିଲୁ। ସେଠୁ ଆସିଲା ବେଳକୁ ଏଠି ଆମର ଗାନ୍ଧିଜୀ ଛିଡ଼ା ହେଇଛନ୍ତି। କହିଲେ ଗାନ୍ଧିଜୀ, ଗାନ୍ଧୀ ବାପା ଆମର ଛିଡ଼ା ହେଇଛନ୍ତି। ତ ବାପୁଜୀଙ୍କୁ ଆମେ ସଲାମ ଠୋକିଲୁ। ଲୋକମାନେ ଦେଖୁଛନ୍ତି ବାପୁଜୀଙ୍କୁ, ସତରେ ବାପୁଜୀ ନା ଡୁପ୍ଲିକେଟ୍ ବାପୁଜୀ? ଲୋକମାନେ କନଫ୍ୟୁଜ୍ ହେଇଗଲେ। କିନ୍ତୁ ସେ ବେଶ ନେଇଛି, କିନ୍ତୁ ବାପୁଜୀ ତ ବାପୁଜୀ ନା, ସମସ୍ତଙ୍କର ମାନେ କ'ଣ ମାନେ ବଡ଼, ଯାହାକୁ ଆମେ ସମ୍ମାନ ଦେଉ, ଏଇଥିପାଇଁ ଦେଉ, ସେ ଦେଶ ପାଇଁ କିଛି କରିଛି ନା କିଛି କରିଛି। ତ ବାପୁଜୀଙ୍କ ପାଖରେ ଲୋକମାନେ କିଛି ଛିଡ଼ା ହେଇକି ଫଟୋ ଉଠାଉଥିଲେ। ତ ଆମେ ବି କିଛି ଭିଡ଼ିଓ ନେଇନେଲୁ ବାପୁଜୀଙ୍କର। ତ ଟିକେ ବି ହସୁନଥିଲେ ବାପୁଜୀ, ଯାହାକି ଦୁଃଖ ଲାଗିଲା। ଆଉ ତାଙ୍କ ପାଖରେ ଥିଲା ଘଣ୍ଟା ଆଉ ଧୋତି କପଡ଼ା ଥିଲା।
ଆଉ ଭଲ ଲାଗିଲା, ମଜା ଲାଗିଲା। ଫାଇନାଲି ଆମେ ବାହାରିବୁ ଏଥର।
ଫାଇନାଲି ଆମର
ଷ୍ଟେସନ, ଷ୍ଟେସନ।
ଷ୍ଟେସନ, ଡାଇରେକ୍ଟ ଷ୍ଟେସନ ଦେଖା ହବ। ବୋରିଂ ଲାଗିଲାଣି ପୁରା, ଏତେ ବୁଲି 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 ବାହାରିଲୁ, ମାନେ ଏତେ ବୋରିଂ ହେଇଗଲୁନି ଯେ ଆମେ ଡାଇରେକ୍ଟ ଷ୍ଟେସନ ଯିବୁ।
ଆସିକି ଦେଖିଲା ବେଳକୁ ପୁରା ଲମ୍ବା ଲାଇନ୍। ଲମ୍ବା ଲାଇନ୍ରେ ଦେବୁ ସମସ୍ତେ, ଆମେ ସବୁ ଲାଇନ୍ ଧରିକି ଛିଡ଼ା ହେଇଗଲେ। ଏତେ ଲମ୍ବା ଲାଇନ୍ ଦେଖି ଗୋଟେ ଗାର୍ଡ଼ ତ ସମ୍ଭାଳି ପାରୁନଥିଲେ, କେତେବେଳେ ଟିକେଟ୍ କାଟିବ? ଗୋଟେ ଟ୍ରେନ୍ ତ ପଳେଇଗଲା, ଆମେ ଭିଡ଼ରେ ଟିକେଟ୍ କାଟି ପାରିଲୁନି। ଯାହା ହଉ, ଦେଖିବା ଟିକେଟ୍ କାଟିଲେ କେତେବେଳେ ସରିଲା।
ଆମ ଟ୍ରେନ୍ ପଳେଇଲା, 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 ପଳେଇଲା। ତ ଆମେ ସମସ୍ତେ ପଳେଇ ଆସିଲେ, ବୁଲାବୁଲି ସରିଲା ନା ନାଇଁ? ଚାଲ, ଏଇଠିକି ଯୋଡ଼ିବ। ଛାଡ଼, ଆଜିର ବ୍ଲଗ୍କୁ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ତ, ନା କ'ଣ? ପୁଣି ଆଉ ଥରେ ଦେଖା ହେବା ନୂଆ ବ୍ଲଗ୍ରେ। ଟାଟା ଟାଟା, ମିଲତେ हैं। ବୋରିଂ ହେଇଗଲେଣି ଆମେ।
ନିଦ ଲାଗିଲାଣି ବଡ।
ସବସ୍କ୍ରାଇବ୍ କରିଦେବେ ସମସ୍ତେ, ବାସ୍ ଏତିକ।
ସବସ୍କ୍ରାଇବ୍ କରିଦେବେ, ବାଲିଯାତ୍ରା ଦେଖିଦେବେ।
ଟାଟା ଟାଟା।